ଜଗତସିଂହପୁର ବିଜେଡିର ଗଡ଼ ରହିଛି। 1999ରୁ ବିଜେଡି ଏଠାରେ ଜିତି ଆସୁଛି। ଥରେ ସିପିଆଇରୁ ବିଭୂପ୍ରସାଦ ତରାଇ ଜିତିଛନ୍ତି, ତେବେ ତା ବି ବିଜେଡିର ସମର୍ଥନରେ। ହେଲେ ଏଥର ବିଜେଡିର ସବୁଠାରୁ ବଡ଼ ବଳ ବିଧାନସଭା ଗଣିତ ଏପଟ ସେପଟ ହେଇଯାଉଛି। କେଉଁଠି ପ୍ରାର୍ଥୀ ନ ହୋଇ ଆଶାୟୀ ଅସନ୍ତୁଷ୍ଟ ତ କେଉଁଠି ବିରୋଧୀ ଶିବିରରେ ବିଦ୍ରୋହୀ ନେତା। ତେଣୁ ବିଦ୍ରୋହୀ ଜଗତସିଂହପୁରରେ ବିଜେଡି ପାଇଁ ଚିନ୍ତା ବଢ଼ାଇ ପାରନ୍ତି। ସେପଟେ ବିଜେଡି ଘରକଳିରୁ ଫାଇଦା ନେବାକୁ ରଣନୀତି କରୁଛନ୍ତି ବିଜେପି ପ୍ରାର୍ଥୀ ବିଭୂପ୍ରସାଦ ତରାଇ। କଂଗ୍ରେସରୁ ରବୀନ୍ଦ୍ର ସେଠୀ ମଇଦାନରେ ରହିଛନ୍ତି। ପୁରୁଣା ପ୍ରତିଦ୍ୱନ୍ଦ୍ୱୀ, ନୂଆ ଲଢ଼େଇ। ଦ୍ୱିତୀୟ ଥର ପାଇଁ ଜଗତସିଂହପୁର ସଂରକ୍ଷିତ ଲୋକସଭା ଆସନରୁ ପ୍ରାର୍ଥୀ ହୋଇଛନ୍ତି ଡାକ୍ତର ରାଜଶ୍ରୀ ମଲ୍ଲିକ। ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ ଯୋଜନା ଓ ବିଜେଡି ଭୋଟ ବ୍ୟାଙ୍କ ଆଧାରରେ ବିଜୟ ରଣନୀତି କଷୁଛନ୍ତି ରାଜଶ୍ରୀ। ସେପଟେ ବିଜେପି ପ୍ରାର୍ଥୀ ବିଭୂପ୍ରସାଦ ତରାଇ ଗତ ତିନୋଟି ନିର୍ବାଚନରେ ତିନି ଅଲଗା ଅଲଗା ଦଳରୁ ପ୍ରାର୍ଥୀ ହୋଇଛନ୍ତି। ବିଜେଡି ସମର୍ଥନରେ ସିପିଆଇରୁ 2009ରେ ଜିତିଥିଲେ। ତେବେ 2014, 2019ରେ କଂଗ୍ରେସ ଓ ବିଜେପିରୁ ଲଢ଼ି ହାରିଛନ୍ତି। ଏଥର ବିଜେଡି ବିରୋଧୀ ହାୱା ଏବଂ ମୋଦି ଲହର ଆଧାରରେ ଜଗତସିଂହପୁର ଜିତିବାକୁ ପ୍ଲାନ୍ କରୁଛନ୍ତି। ସେପଟେ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ରବୀନ୍ଦ୍ର ସେଠୀ। ତେବେ ସେ କଂଗ୍ରେସ ଭୋଟ କେତେ ନିଜ ପାଖରେ ରଖିପାରିବେ, ତାରି ଉପରେ ରହିଛି ନଜର। ବିଦ୍ରୋହୀ ବିଗାଡ଼ିବେ ଖେଳ। ଜଗତସିଂହପୁର ବିଜେଡିରେ ମାଳ ମାଳ ବିଦ୍ରୋହୀ। ଟିକେଟ୍ ନ ମିଳିବା ପରେ ବିଜେଡି ଛାଡ଼ିଥିଲେ ଜିଲ୍ଲା ବିଜେଡି ସଭାପତି ଅମରେନ୍ଦ୍ର ଦାସ। ବିଜେପିରେ ମିଶିବା ସହ ଜଗତସିଂହପୁରରୁ ସେ ପ୍ରାର୍ଥୀ ହୋଇଛନ୍ତି। ଏବେ ବିଜେଡି ପ୍ରାର୍ଥୀ ପ୍ରଶାନ୍ତ ମୁଦୁଲିଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ପାଲଟିଛନ୍ତି ଅମରେନ୍ଦ୍ର। ଅନ୍ୟପଟେ ପାରାଦୀପରେ ସମ୍ବିତ ରାଉତରାୟଙ୍କ ବିରୋଧରେ ବିଜେଡିର ଏକ ଗୋଷ୍ଠୀ ମେଳି ବାନ୍ଧିଥିଲେ। ତେବେ ତାଙ୍କ ପତ୍ନୀ ଗୀତାଞ୍ଜଳିଙ୍କୁ ପ୍ରାର୍ଥୀ କରିଛି ବିଜେଡି। ବାଲିକୁଦା ଏରସମାରେ ଶାରଦା ପ୍ରସନ୍ନ ଜେନାଙ୍କୁ ବିଜେଡି ପ୍ରାର୍ଥୀ କରିବା ପରେ ବିଧାୟକ ରଘୁନନ୍ଦନ ଦାସ ଅସନ୍ତୁଷ୍ଟ ରହିଛନ୍ତି। ସେହିପରି କାକଟପୁରରେ ତୁଷାରକାନ୍ତି ବେହେରାଙ୍କୁ ଟିକେଟ୍ ପରେ ସୁରେନ୍ଦ୍ର ସେଠୀଙ୍କ ସମର୍ଥକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ଏହାପରେ ସୁରେନ୍ଦ୍ର ସେଠୀ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ତେଣୁ ବିଧାନସଭାରେ ଅସନ୍ତୋଷ ଓ ବିଦ୍ରୋହ ଏଥର ରାଜଶ୍ରୀଙ୍କ ବିଜୟ ପଥରେ କଣ୍ଟା ହୋଇପାରେ। ସମୀର ବଦଳାଇବେ ସମୀକରଣ। ଟିକେଟ୍ ମିଳିଲାନି, ଶକ୍ତି ପ୍ରଦର୍ଶନ କଲେ। ତଥାପି ଦଳ ନ ଶୁଣିବାରୁ ବିଜେଡି ଛାଡ଼ିଲେ ନିମାପଡ଼ା ବିଧାୟକ ସମୀର ଦାସ। ସେ ବିଜେପିରେ ସାମିଲ ହେବା ପରେ ବଦଳିପାରେ ନିମାପଡ଼ା ଅଙ୍କ। 2009, 2014 ଏବଂ 2019ରେ କ୍ରମାଗତ ଭାବେ ନିମାପଡ଼ା ଜିତିଥିଲେ ସମୀର। ତେବେ ଏଥର ବିଜେଡି ତାଙ୍କୁ ଭରସା କରିନି। ନିମାପଡ଼ାରେ ସମୀରଙ୍କ ସମର୍ଥକ ବିଜେପିକୁ ଆସିବା ପରେ ସମୀକରଣ ଏପଟ ସେପଟ ହେବ। ଏହାର ପ୍ରଭାବ କେବଳ ନିମାପଡ଼ା ବିଧାନସଭା ନୁହେଁ, ଜଗତସିଂହପୁର ଲୋକସଭା ଉପରେ ବି ପଡ଼ିବ। ଭୁଲ ହେଇଗଲା ବିଜେଡି ଅଙ୍କ। କଂଗ୍ରେସ ନେତା ଚିରଞ୍ଜୀବ ବିଶ୍ୱାଳ ଏବଂ ବାପି ସର୍ଖେଲଙ୍କ ପତ୍ନୀ ମୋନିଦୀପା ସର୍ଖେଲଙ୍କୁ ବିଜେଡିରେ ମିଶାଇ କଂଗ୍ରେସ ଭୋଟ ହାତେଇବାକୁ ଉଦ୍ୟମ କରୁଥିଲା ବିଜେଡି। ହେଲେ ଘରକଳି ଏବେ ବିଜେଡି ପାଇଁ ଚିନ୍ତାର କାରଣ। ସେପଟେ ଚ୍ୟାଲେଞ୍ଜ ହୋଇ ଠିଆ ହେଲେଣି ସମୀର ଦାସ, ଅମରେନ୍ଦ୍ର ଦାସଙ୍କ ଭଳି ଟାଣୁଆ ନେତା। ଖୋଲା ବିଦ୍ରୋହକୁ ଛାଡ଼ିଦେଲେ ଦଳରେ ଚାପା ଅସନ୍ତୋଷ ବି ରହିଛି, ଯାହା ବିଜେଡି ପାଇଁ ଜଗତସିଂହପୁର ଲଢ଼େଇକୁ କଷ୍ଟସାଧ୍ୟ କରିପାରେ। ନିଆଳି, ଜଗତସିଂହପୁର, ପାରାଦୀପ, ତିର୍ତ୍ତୋଲ, ବାଲିକୁଦା, ଏରସମା, କାକଟପୁର ଓ ନିମାପଡ଼ା ବିଧାନସଭା ସିଟ୍କୁ ନେଇ ରହିଛି ଜଗତସିଂହପୁର ଲୋକସଭା ଆସନ। 2019ରେ ସମସ୍ତ ସିଟ୍ରେ ଜିତିଥିଲା ବିଜେଡି। ଲୋକସଭା ସିଟ୍ରେ ବିଜୟ ବ୍ୟବଧାନ 2 ଲକ୍ଷରୁ ଅଧିକ ରହିଥିଲା। ତେବେ ଦଳବଦଳ ଓ ପ୍ରାର୍ଥୀ ବଦଳ ସହ ଜଗତସିଂହପୁର ଯୁଦ୍ଧ ରୋଚକ ହୋଇଛି। ଭୁବନେଶ୍ୱରରୁ ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।